ବହୁତ ନରମ ଆଉ ସଫ୍ଟ ମଧ୍ୟ, ତୁଲତୁଲିଆ, ପାଟିରେ ଦଉ ଦଉ ମିଳାଇଯିବ କୁଲ୍ଫି ପରି ଦେଖାଯାଉଥିବା ପିଠା। ତ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର, ସାନଭି ମାମା ଓଡ଼ିଆ ରସୋଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ଆଉ ଅଥେଣ୍ଟିକ୍ ମଧ୍ୟ। ଫ୍ରେଣ୍ଡସ୍, ଆଜିର ରେସିପି ଏକ ପିଠାର ରେସିପି। ଯେଉଁମାନେ ମଣ୍ଡା ପିଠା ପସନ୍ଦ କରୁନାହାନ୍ତି, ଏହି ପିଠାକୁ ନିହାତି ଥରେ କରି ଖାଆନ୍ତୁ। ପିଠାର ନାଁ ହେଉଛି ପଣସ ପତ୍ର ପିଠା। ବହୁତ ହି ଟେଷ୍ଟି, ବହୁତ ସହଜ ମଧ୍ୟ। ଆରାମସେ 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଛୋଟଠାରୁ ଆରମ୍ଭ କରିକି ବଡ଼ ସମସ୍ତଙ୍କର ନିହାତି ପସନ୍ଦ ହେବ ପଣସ ପତ୍ର ପିଠା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ପଣସ ପତ୍ର ପିଠା ପାଇଁ ପ୍ରଥମେ ପୁର ରେଡ଼ି କରିବା। ତ ଏଠି ଗୁଡ଼କୁ ଦେଖନ୍ତୁ, ମୁଁ କିଛି ନେଇଛି, ତାକୁ ଭଲ ଭାବରେ ମେଲ୍ଟ କରିଦେବି। ତାପରେ ନଡ଼ିଆକୁ କୋରିକି ରଖିଥିଲି, ନଡ଼ିଆକୁ ପକାଇଦେବି। ତାପରେ ଗୋଟେ ଗୁଜୁରାତିକି ଟିକେ ଛେଚିକି ପକାଇଦେବେ। ଆମର ନଡ଼ିଆ ପୁର ପ୍ରସ୍ତୁତ କରିବେ। ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଏହି ପଣସ ପତ୍ର ପିଠା ଏତେ ଟେଷ୍ଟି ଯେ ମଣ୍ଡା ପିଠାକୁ ମଧ୍ୟ କାଟିଦେବ। ବହୁତ ହି ଟେଷ୍ଟି, ବହୁତ ନରମ ସହିତ ବହୁତ ତୁଲତୁଲିଆ, ପାଟିରେ ଦଉ ଦଉ ମିଳେଇଯିବ। ଆପଣମାନେ ଥରେ କରି ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ଏବେ ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା, ଖଳି ଜନ୍ତିବା। ତ ଦେଖନ୍ତୁ, ଗୋଟେ କପ୍ ପାଣି ନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ପାଣି ଭଲ ଭାବରେ ଫୁଟିଲେ ଆପଣ କ'ଣ କରିବେ ନା, ଚାଉଳ ଚୁନାକୁ ଧୀରେ ଧୀରେ ପକାଇକି ଭଲ ଭାବରେ ଜନ୍ତିବେ। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ କ'ଣ କରିବେ? ଚୁନା ପକାଇଦେଲେ। ଆକୁ ବେଶୀ ଶୁଖିଲା କରିବା ଦରକାର ନାହିଁ, ଜଷ୍ଟ 2ରୁ 3 ମିନିଟ୍ ଖାଲି ଏପଟ ସେପଟ କରିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଏବେ କ'ଣ କରିବେ? ଗ୍ୟାସ୍କୁ ଅଫ୍ କରିଦେବେ। ଅଲଗା ଏକ ଜାଗାରେ ପାଣି ଗରମ କରିବେ, ଯେମିତି ଆମର ମଣ୍ଡା ପିଠା ପିଠା ସିଝା ଥୁଆ ହେଇକି ହୁଏ। ଦେଖନ୍ତୁ, ମୁଁ ପାଣି ଆଉ ପିଠା ସିଝା ଥୋଇ ଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଇଛି। ଏବେ କ'ଣ କରିବେ? ପଣସ ପତ୍ରକୁ ଭଲ ଭାବରେ ଧୋଇ ଦେଇଥିବେ, ତାକୁ ଏମିତି ଖିଲ ଟାଇପ୍ର କରିଦେବେ। ଆମର ଟୁଥ୍ ପିକ୍ ନେଇଥିବେ। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ଠିକ୍ ସେଇଭଳି କରିବେ। ପଣସ ପତ୍ରକୁ ଖିଲ କରିସାରିଲା ପରେ ଏବେ କ'ଣ କରିବେ ନା, ଆମର ଯେଉଁ ଖଳି ଜନ୍ତି ଥିଲେ, ତାକୁ ଭଲ ଭାବରେ ଟିକେ ଚକଟି ଦେବେ। ସେପଟରେ ଦେଖନ୍ତୁ, ପାଣି ନେଇଛି, ଏପଟରେ ନଡ଼ିଆ ପୁର ନେଇଛି। ତାକୁ କ'ଣ କରିବେ ନା, ଏ ଯେଉଁ ଖିଲ ଭଳିଆ ଆମେ କରିଥିଲେ ପଣସ ପତ୍ର, ତା ଭିତରେ ଏଇ ଖଳିକି ପତଳା କରିକି ରାଉଣ୍ଡ ସେପ୍ରେ ଆପଣମାନେ ଭର୍ତ୍ତି କରିବେ। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେହିଭଳି କରିବେ। ମଝିରେ ମଝିରେ କ'ଣ କରିବେ? ଟିକେ ପାଣି ହାତ ହେଇଯାଉଥିବେ। ତାର ମଝିରେ ପୁର ଦେବେ। ପୁର ଦେଇକି ଆପଣ ଉପରଟାକୁ ବନ୍ଦ କରିଦେବେ।
ଫ୍ରେଣ୍ଡସ୍, ମୋର ଅଲଗା ପିଠାର ରେସିପି ଉପରେ ଥିବା I ବଟନ୍ରେ ଦେଇଦେଇଛି ଲିଙ୍କ୍, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ତା ସହିତ ଭିଡ଼ିଓର ଲାଷ୍ଟରେ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ତା ସହିତ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଭେଜ୍, ନନ୍ ଭେଜ୍, ଓଡ଼ିଶା ପିଠା ବା ସୁଇଟ୍ ଡିସ୍, ଏମିତି ବହୁତ ପ୍ରକାର। ଆଉ ମୋର ପର୍ସନାଲ୍ ବ୍ଲଗ୍ ମଧ୍ୟ, ମୁଁ କୁଆଡ଼େ ଗଲେ ବୁଲି, ତାହା ମଧ୍ୟ ଅପଲୋଡ଼ କରେ, ଆପଣମାନେ ଯାଇକି ଦେଖିପାରିବେ। ଯେଉଁମାନେ ଆପଣମାନେ ମୋ ରେସିପି ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟସ୍ ନିହାତି ଦିଅନ୍ତୁ। ମୁଁ ଆହୁରି ମୋ ଚ୍ୟାନେଲରେ କିଛି ଇମ୍ପ୍ରୁଭ୍ କରିପାରିବି, ମୋ ରେସିପିରେ ଆହୁରି କିଛି ଇମ୍ପ୍ରୁଭ୍ କରିପାରିବି। ଆପଣଙ୍କର ମତାମତ ଦେଲେ ମୋତେ ବହୁତ ଭଲ ଲାଗିବ। ଆଉ ତା ସହିତ ମୋର ଆହୁରି ନୂଆ ନୂଆ ରେସିପି କରିବା ପାଇଁ ଉତ୍ସାହ ମଧ୍ୟ ମିଳିବ। ସବୁ ପ୍ରସ୍ତୁତ କରିସାରିଲା ପରେ କ'ଣ କରିବେ ନା, ଯେଉଁ ପିଠା ସିଝାକୁ ଆମେ ପାଣି ଗରମ କରିଥିଲେ ତା ଉପରେ ଥୋଇଦେବେ, ଢାଙ୍କୁଣୀ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ପାଣି ଫୁଟିବା ସହିତ ସେ ବାମ୍ଫରେ ପିଠା ସିଝିଯିବ। 10ରୁ 15 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ପଣସ ପତ୍ର ପିଠା। ତ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପଣସ ପତ୍ର ପିଠା। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।